ଥରେ ଜଣେ ଲୋକ ଗୋଟେ କୁକୁଡ଼ାକୁ ପଚାରିଲା କି ଏ ଲୋକମାନେ ତୋତେ ବଞ୍ଚିବାକୁ ଦେଉନାହାନ୍ତି କ'ଣ ପାଇଁ, ତୋତେ ମାରି ଦେଉଛନ୍ତି କ'ଣ ପାଇଁ? କୁକୁଡ଼ାଟି ଟିକେ ହସିକି ଉତ୍ତର ଦେଲା, ଭାଇ, ସକାଳୁ ସକାଳୁ ମୁଁ ସମସ୍ତଙ୍କୁ ନିଦରୁ ଉଠାଇଥାଏ ନା, ସେଇଥିପାଇଁ। ସତ କଥା ସାଙ୍ଗମାନେ, ଯିଏ ଶୋଇପଡ଼ିଥିବା ଲୋକକୁ ନିଦରୁ ଉଠାଇବାକୁ ଚେଷ୍ଟା କରେ ନା, ତାକୁ ହିଁ ସମସ୍ତେ ମାରିଦିଅନ୍ତି, ବଞ୍ଚିବାକୁ ଦିଅନ୍ତି ନାହିଁ। ଜୀବନରେ ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଆମେ ଯଦି କାହା ଓଠରେ ଟିକେ ହସ ଦେଇପାରିବାନି ନା, ତାହେଲେ ତା ଆଖିରେ ଲୁହ ଦେବାର ଅଧିକାର ବି ଆମର ନାହିଁ। ଆମେ ଯଦି ବିନା ଦୋଷରେ କାହା ଆଖିରେ ଟିକେ ଟୋପାଏ ଲୁହ ଦେଇଥିବା ନା, ତାହେଲେ ଭଗବାନ ଆମ ପାଇଁ 10 ଟୋପା ଲୁହ ସଞ୍ଚୟ କରି ରଖିଥିବେ। ସେଥିପାଇଁ ସବୁବେଳେ ଚେଷ୍ଟା କରିବା ସମସ୍ତଙ୍କୁ ହସେଇବା ପାଇଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ସାଙ୍ଗମାନେ, ଜୀବନକୁ ଉପଭୋଗ କର, ନିଜେ ହସ ଆଉ ଅନ୍ୟକୁ ହସାଅ।